ଏଣିକି ମାସ୍କ ନ ପିନ୍ଧିଲେ ବିମାନରୁ ବିଦା। କୋଭିଡ କଟକଣା କଡ଼ାକଡ଼ି ପାଇଁ ଡିଜିସିଏଙ୍କ ନିର୍ଦ୍ଦେଶ। ଏୟାରପୋର୍ଟରେ କଟକଣା ନ ମାନିଲେ ସୁରକ୍ଷା କର୍ମୀଙ୍କୁ ହସ୍ତାନ୍ତର। ଯାତ୍ରୀ ମାସ୍କ ପିନ୍ଧିନଥିଲେ ଓହ୍ଲାଇ ଦିଆଯିବାକୁ ନିର୍ଦ୍ଦେଶ। ଧାନର ଅଭାବୀ ବିକ୍ରିକୁ ନେଇ ଗୃହରେ ହଟ୍ଟଗୋଳ। ଉଭୟ ଶାସକ ଓ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ 8ଟି ବିଲ୍ ଉପସ୍ଥାପନ। ଏପଟେ ଦେବଗଡ଼ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ବିଜେଡି ସଭ୍ୟ କଲେ ପ୍ରତିବାଦ। ଗୃହ ସୋମବାର ଯାଏଁ ମୁଲତବୀ। ପୋଲିସ ସିଜ୍ କରିଥିବା ଏକ ଗାଡ଼ିରୁ ଉଦ୍ଧାର ମୃତଦେହ। ଏମ୍ସ ପୋଷ୍ଟମର୍ଟମରୁ ମୃତକ ଜଣକ ମହିଳା ବୋଲି ସ୍ପଷ୍ଟ। କାର୍ଯ୍ୟରେ ଅବହେଳା ପାଇଁ ଭୁବନେଶ୍ୱର ଯାଆଁଳା ଫାଣ୍ଡି ଅଧିକାରୀ ସସ୍ପେଣ୍ଡ। ବୃଷଭ ଧରି ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ ଠକେଇ। ମହାରାଷ୍ଟ୍ରର 4 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପୂଜାର୍ଚ୍ଚନା କରିବା ବାହାନାରେ ଠକି ନେଉଥିଲେ ଟଙ୍କା। ପ୍ରଥମରୁ ଅଷ୍ଟମ ଯାଏଁ ସବୁ ପିଲା ପାସ୍। ଆଉ ପରୀକ୍ଷା ନକରି କ୍ଲାସ ପ୍ରମୋସନ ନିଷ୍ପତ୍ତି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବର୍ତ୍ତମାନ ସ୍ଥିତିରେ ଖୋଲିବ ନାହିଁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ। ଅଫଲାଇନରେ ହେବ ନବମ ଶ୍ରେଣୀ ପରୀକ୍ଷା। କମିଶନରେଟ୍ ପୋଲିସ ପଞ୍ଝାରେ ନିଶାଦିଆ ଲୁଟେରା। 5 ପେସାଦାର ଲୁଟେରାଙ୍କ ସହ ଜଣେ ଔଷଧ ଦୋକାନୀକୁ ଗିରଫ ନେଇ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପ୍ରେସମିଟ୍ରେ ସୂଚନା। 40 ଗ୍ରାମ ସୁନା ସହ ବାଇକ୍ ଜବତ, ଚାଲିଛି ଅଧିକ ଖୋଳତାଡ଼। ଏବଂ ଭିନ୍ନ ଧରଣର କୋବି ଚାଷକୁ ନେଇ ଚର୍ଚ୍ଚା। କଟକ ନିଶ୍ଚିନ୍ତ କୋଇଲି ସଂକିଲୋ ଗାଁର ମହିଳା ନିଜ ବାଡ଼ିରେ ଚାଷ କରିଛନ୍ତି ରଙ୍ଗବେରଙ୍ଗ କୋବି। ନିଜେ ସ୍ୱାବଲମ୍ବୀ ସହ କରିପାରୁଛନ୍ତି ପରିବାର ପ୍ରତିପୋଷଣ।